ଏସବୁ ଭିତରେ ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସୁଛି। ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ନବୀନ ନିବାସରୁ ଆସୁଛି ବଡ଼ ଖବର। ନବୀନ ନିବାସରେ ଅରୁଣ ସାହୁ ଏବଂ କଳିକେଶ ସିଂଦେଓ ପହଞ୍ଚି ସାରିଛନ୍ତି। ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯେଉଁଠି ଅନେକ ନେତା ପହଞ୍ଚୁଥିବା ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ରରେ ଦେଖାଉଛେ। କିଛି ସମୟ ତଳେ ଅରୁଣ ସାହୁ ପହଞ୍ଚି ସାରିଥିଲେ, କଳିକେଶ ସିଂଦେଓ ମଧ୍ୟ ପହଞ୍ଚି ସାରିଥିଲେ। ଏହା ବାଦ ମଧ୍ୟ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଏବଂ ବିଧାୟକମାନେ ଜଣେ ପରେ ଜଣେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିବାରେ ଲାଗିଛନ୍ତି। ଗୋଟିଏ ପଟେ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି, କୌଣସି ବିଧାୟକ ରାଜଧାନୀ ଭୁବନେଶ୍ୱର ଛାଡ଼ି ଯାଇପାରିବେ ନାହିଁ। ଏବଂ ଏସବୁ ଭିତରେ ବର୍ତ୍ତମାନ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯାଇଛି, ଯେଉଁଠି ତମାମ ବିଧାୟକ, ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିପାରନ୍ତି। ତେଣୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ନବୀନ ନିବାସ ସମ୍ମୁଖରୁ, ଯେଉଁଠି ଜଣେ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିବାରେ ଲାଗିଛନ୍ତି। ସୂଚନା ମୁତାବକ କିଛି ସମୟ ତଳେ କଳିକେଶ ନାରାୟଣ ସିଂଦେଓ, ଅରୁଣ ସାହୁଙ୍କ ଭଳି ନେତା ପହଞ୍ଚି ସାରିଥିବା ବେଳେ ବର୍ତ୍ତମାନ କିଛି ବିଧାୟକ ପହଞ୍ଚିବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ବୈଠକ ଆରମ୍ଭ ହେଉଥିବା ନେଇ ସୂଚନା ରହିଛି। ତେଣୁ ଏ ବୈଠକରେ କ'ଣ ସବୁ ଆଲୋଚନା ହେଉଛି, ରାଜ୍ୟସଭା ପ୍ରସଙ୍ଗରେ କ'ଣ ଆଲୋଚନା ହୋଇପାରେ, ନିଜ ବିଧାୟକମାନଙ୍କୁ କେମିତି ଦଳ ଏକତ୍ରିତ ରଖୁଛି, ସେ ଦିଗରେ କ'ଣ ପ୍ରଚେଷ୍ଟା କରାଯାଉଛି, ତା ଉପରେ ରହିବ ନଜର।